ହଁ ରାଧାଦୀପ, କହ କଣ ହେଲା? ରାଧାଦୀପ, ତୁ କାନ୍ଦୁଛୁ କାହିଁକି? କହ କଣ ହେଲା?
ଘରଟା ପୁରା ଜଳି ପୋଡ଼ି ପାଉଁଶ ହେଇଗଲା ବୋଲି।
ମା ହୁଏତ ତୃଷ୍ଣାଙ୍କୁ ତା ବୋହୂ ବୋଲି ସ୍ୱୀକାର କରିନେଇଛି, କିନ୍ତୁ ମୁଁ ତ ଏଥର ତୃଷ୍ଣାକୁ ହାର୍ଟଲି ଆକ୍ସେପ୍ଟ କରିପାରିବିନି।
ମୁରଲୀ।
ହଁ ମା।
ଏଠିକି ଆସେ।
ମା, ଏସବୁ।
ଏକଦମ ଚୁପ୍, ଏମିତି ହିଁ ହବା ଦରକାର। ଆ, ଏଇଠି ଠିଆ ହ। ପ୍ରୀତି, ଏମାନଙ୍କୁ ବନ୍ଦେଇ ଦେ।
ଦେଖ କେମିତି ମାଙ୍କଡ଼ଙ୍କ ଭଳିଆ ଦାନ୍ତ ଦେଖାଉଛନ୍ତି।
ରିଙ୍କୁ ତ ଏଥର ଭାରି ମଜା ଲାଗୁଥିବ। ହଁ, ଲାଗିବନି ବି କେମିତି, ଏତେ ଇମ୍ପୋର୍ଟାନ୍ସ ମିଳୁଛି ନା।
ରୁବି, କଳସଟା ରଖିଦେ। କୃଷ୍ଣା, ସେ କଳସକୁ ପାଦରେ ଛୁଇଁକି ଭିତରକୁ ଆସ।
ରାଧାଦି। ହଁ ରାଧାଦୀପ, କହ କଣ ହେଲା? ରାଧାଦୀପ, ତୁ କାନ୍ଦୁଛୁ କାହିଁକି? କହ କଣ ହେଲା?
ଘରଟା ପୁରା ଜଳି ପୋଡ଼ି ପାଉଁଶ ହେଇଗଲା ବୋଲି। ସବୁ କିଛି ମାଟିରେ ମିଶିଗଲା। ଆମ ଆଖି ଆଗରେ ଆମର ସବୁ କିଛି ଜଳିଗଲା।
ରାଧା, ତୁ ଜମା ବ୍ୟସ୍ତ ହନା। ତମେ ମାନେ ସମସ୍ତେ ଏଠିକି ସାଙ୍ଗେ ସାଙ୍ଗେ ଚାଲି ଆସ। ମନେ ରଖିବୁ, ଘରର ସମସ୍ତଙ୍କୁ ସାଙ୍ଗରେ ନେଇକି ଆସିବୁ।
ହଁ ମା, ଠିକ ଅଛି।
ହଁ ଦି, ଜଲ୍ଦି ଆସ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।